Hello guys, welcome back to my YouTube channel. ଆଜି ତ ସ୍ବାଧିନତା ଦିବସ, ଯେନ୍ଟା ଆମର ବରିକେଲ ସ୍କୁଲ ମାନକେ କେନ୍ତା ପାଳନ କରସନ୍ ଆଉ ଆମର ଗାଁନ କେନ୍ତା ପାଳନ କରସନ୍, ଦେଖମା ଯାଉଁ। ବାଏ। ଭିତରେ ଯିମା ଆଜି।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ବନ୍ଦେ ମାତରମ୍। ସୁଜଳାं ସୁଫଳାं ମଳୟଜ ଶୀତଳାं ଶସ୍ୟ ଶ୍ୟାମଳं ମାତରं ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତଯାମିନୀ ଫୁଲ୍ଲକୁସୁମିତଦ୍ରୁମଦଳଶୋଭିନୀ ସୁହାସିନୀ ସୁମଧୁରଭାସିନୀ ସୁଖଦं ବରଦं ମାତରं ବନ୍ଦେ ମାତରं ବନ୍ଦେ ମାତରମ୍।
भारत माता की जय! महात्मा गांधी की जय! महात्मा गांधी की जय! चाचा नेहरू की जय! चाचा नेहरू की जय! सुभाष चंद्र बोस की जय! सुभाष चंद्र बोस की जय! लाल बाल पाल की जय! लाल बाल पाल की जय! सरदार वल्लभ भाई पटेल की जय! सरदार वल्लभ भाई पटेल की जय! जय जवान, जय जवान, वंदे वंदे
जय किसान। जय किसान। ମାତରମ୍। ମାତରମ୍।
भारत माता की वंदे वंदे
ଜୟ! ମାତରମ୍। ମାତରମ୍।
ଆମେ ଯାହାଙ୍କ ପୀଠରେ ଏଠି ଉପସ୍ଥିତ ହୋଇଛି, ସେଇ ପ୍ରଭୁ ଲାଲଜୀ ଗୋପାଲଜୀ ପାଦପଦ୍ମରେ ସର୍ବପ୍ରଥମେ ମୋର କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି। ବନ୍ଦନୀୟ ବନ୍ଦନୀୟା ଭାରତ ମାତା, ବନ୍ଦନୀୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠି ଉପସ୍ଥିତ ମୋର ପ୍ରିୟ ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜି ଆମ ଦେଶ ଭାରତବର୍ଷର ଗର୍ବ ଓ ଗୌରବର ଦିନ। ଆଜି ଆମ ଦେଶ 79ତମ ସ୍ବାଧିନତା ଦିବସ ପାଳନ କରୁଛି। ସେହି ଶୁଭ ଅବସରରେ ଆମ ସଂସ୍କୃତ ବିଦ୍ୟାଳୟରେ ମଧ୍ୟ ଆମେ ମହା ଆଡ଼ମ୍ବରରେ ଏହାକୁ ପାଳନ କରୁଛେ। ବହୁତ ଖୁସିର କଥା। ଆମେ ଯଦି ଦେଖିବା, ଇତିହାସ ପୃଷ୍ଠକୁ ଅବଲୋକନ କଲେ ପ୍ରାୟ 200 250 ବର୍ଷ ପୂର୍ବରୁ ଆମ ଦେଶ ଭାରତବର୍ଷ ପରାଧୀନ ଥିଲା। ସେତେବେଳେ କେହି ନିଜ ଇଚ୍ଛା ଅନୁସାରେ କିଛି କରିପାରୁନଥିଲେ। ପରାଧୀନତାର ଶୃଙ୍ଖଳାରେ ଆବଦ୍ଧ ହୋଇ ଶୋଇବା, ଖାଇବା, ପିଇବା ଠାରୁ ଆରମ୍ଭ କରି କରି ସବୁ କ୍ଷେତ୍ରରେ ଆମେ ପରାଧୀନ ଥିଲେ, କିଛି ନିଜ ଅନୁସାରେ କରିପାରୁନଥିଲା। ଇଂରେଜମାନେ ଆମ ଦେଶକୁ କବଳିତ କରି ରଖିଥିଲେ। ଏହାର ପୂର୍ବରୁ ମୋଗଲମାନେ ଆସିକରି ଶାସନ କରୁଥିଲେ। ମୋଗଲମାନଙ୍କର ପରେ ପରେ ଇଂରେଜମାନେ ଆସିକରି ଧୀରେ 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 କରି ସାରା ଭାରତବର୍ଷକୁ ଅକ୍ତିଆର କଲେ। ସେତେବେଳେ ରାଜା ରାଜୁଡ଼ାର ଶାସନ ଚାଲିଥିଲା। କାହାରି ଭିତରେ ଏକତା ନଥିଲା। ସମସ୍ତେ ସ୍ୱାର୍ଥପରତା ହେତୁରୁ ନିଜର ସାମ୍ରାଜ୍ୟ କିପରି ବିସ୍ତାର ହେବ, ନିଜେ କିପରି ସମ୍ରାଟ ହେବେ, ସେଇଟା ଭାବନା ରଖି ପରସ୍ପର ପରସ୍ପର ଭିତରେ ଯୁଦ୍ଧ, ହିଂସା, ଅନ୍ୟାୟ, ଅତ୍ୟାଚାର ଏସବୁ ଚାଲିଥିଲା। ତେଣୁକରି ଆମ ଦେଶ କାରାବରଣ କଲା, ଆମ ଦେଶ ପରାଧୀନତା ସ୍ୱୀକାର କଲା। ଲୋକମାନେ ଧୀରେ ଧୀରେ ବୁଝିଲେ। ବହୁତ ଏଥିପାଇଁ ସ୍ୱାଧୀନତା ପାଇଁ ବହୁତ ଜୀବନ ଦେବାକୁ ପଡ଼ିଛି। ମହାତ୍ମା ଗାନ୍ଧୀ, ଆମର ସୁଭାଷ ଚନ୍ଦ୍ର ବୋଷ, ଏଇ ନେତାମାନେ ଆଗେଇ ଆସିଲେ, ଲୋକମାନଙ୍କୁ ଏକତ୍ରିତ କରି ବୁଝାଇଲେ। ଏଥିପାଇଁ ଅନେକ ଲୁହ ଲହୁ ଢାଲିବାକୁ ପଡ଼ିଛି। ଭାରତର ଲୋକମାନେ ବୁଝିଲେ ଯେ ପରାଧୀନତା କ'ଣ, ଅନୁଭବ କଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଇଂରେଜମାନଙ୍କର ବଶ୍ୟତା ସ୍ୱୀକାର କରୁଥିବା, ସେତେ ଦିନ ପର୍ଯ୍ୟନ୍ତ ଆମର ଠିକ୍ ଭାବରେ ଜୀବନଯାପନ କରିପାରିବା ନାହିଁ। ତେଣୁକରି ସମସ୍ତେ ଏକତାବଦ୍ଧ ହେବା ପାଇଁ ଚେଷ୍ଟା କଲେ। ସେହି ସମୟରେ ମଧ୍ୟ ଅନେକ ଲୋକ ଥିଲେ ସ୍ୱାଚ୍ଛନ୍ଦତା ହୋଇ ନିଜେ କିପରି ଧନୀ ହେବେ, ନିଜେ କିପରି ଠିକ୍ ଭାବରେ ଜୀବନଯାପନ କରିବେ, ସେଥିପାଇଁ ସେତେବେଳେ ବି ଚେଷ୍ଟା ଚଲେଇଥିଲେ। ଶେଷରେ ବହୁତ ଆନ୍ଦୋଳନ କରି କରି ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଲାଭ କଲା। ସେହି ଦିନଠାରୁ ଆଜି 1925 ମସିହା ଅଗଷ୍ଟ 15 ପାଳନ କରୁଛେ। ଏଇଟା 79ତମ ସ୍ୱାଧୀନତା ଦିବସ। ତେଣୁକରି ଏଇ ପରାଧୀନତା କିପରି ଆଉ ଥରେ ନ ଆସିବ, ସେଥିପାଇଁ ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ। କାହିଁକି ଆମ ଦେଶ ପରାଧୀନତା ବରଣ କରିଥିଲା, ସେଇଟାକୁ ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ସ୍ୱାର୍ଥପରତା, ଅନ୍ୟାୟ, ଅତ୍ୟାଚାର, ଲାଞ୍ଛନା ହେତୁରୁ ହିଁ ଏଇ ପରାଧୀନତା ଆସେ। ତେଣୁ ଏସବୁଥିରେ ଉର୍ଦ୍ଧ୍ୱରେ ରହିକରି ଆମେ ସମସ୍ତେ କର୍ତ୍ତବ୍ୟନିଷ୍ଠା ହେବା ପାଇଁ ଚେଷ୍ଟା କରିବା। ଛାତ୍ର ଜୀବନରେ ଛାତ୍ରମାନେ ଯଦି ଶୃଙ୍ଖଳିତ ଜୀବନଯାପନ କରିବେ, ନିଜର ଅଧ୍ୟବସାୟ ବଳରେ ସବୁ କଥାକୁ ବୁଝିପାରିବେ, ଜାଣିପାରିବେ, ନିଜ କର୍ତ୍ତବ୍ୟ ଠିକ୍ ଭାବରେ କଲେ ଆଉ ଥରେ ସେହିଭଳି ପରାଧୀନତାକୁ ଆମେ ଏଡ଼େଇ ଦେଇପାରିବା। ତେଣୁକରି ଏହି ପତାକା ପୀଠରେ ଆମେ ଶପଥ ନେବା, ଜାତି ଭେଦ, ସମ୍ପ୍ରଦାୟଗତ ବିରୋଧ ଭୁଲି ଏକ ସୁନ୍ଦର ଜୀବନଯାପନ କରିବା, ଭଲ ମଣିଷଟିଏ ହୋଇ ନିସ୍ୱାର୍ଥପର ଭାବରେ ଦେଶ ମାତୃକାର ସେବା କରିବା। ଏହି ଦେଶ ପାଇଁ ବର୍ତ୍ତମାନ ବି ଅନେକ ଆମର ବିଦେଶୀ, ଅନେକ ଅନ୍ୟ ଦେଶ ଗୁଡ଼ିକ ଚାହିଁ ରହିଛନ୍ତି ଭାରତକୁ ଅକ୍ତିଆର କରିବା ପାଇଁ। ସେଥିପାଇଁ ଜାଗ୍ରତ ପ୍ରହରୀ ଭାବରେ ଆମ ଦେଶର ସୀମାନ୍ତରେ ଅନେକ ସୈନ୍ୟ ସାମନ୍ତ ଜଗି ରହିଛନ୍ତି। ସେମାନଙ୍କର ମୂଲ୍ୟକୁ ଆମେ ନିଶ୍ଚିତ ଭାବରେ ସମ୍ମାନ, ସେମାନଙ୍କୁ ବୁଝିବା, ସେମାନଙ୍କୁ ସମ୍ମାନ ଦେବା। ସେଥିପାଇଁ ଅନେକ ସେମାନଙ୍କୁ ଶହୀଦ ହେବାକୁ ମଧ୍ୟ ପଡ଼ୁଛି। କିପରି ଆମେ ସବୁବେଳେ ଆମେ ଏଇ ସ୍ୱାଧୀନତା ଟିକକ ବଜାୟ ରଖିପାରିବା, ସେଥିପାଇଁ ଚେଷ୍ଟିତ ହେବା। ସବୁଥିରେ ମୂଳରେ ରହିଲା କର୍ତ୍ତବ୍ୟ। କର୍ତ୍ତବ୍ୟ ଠିକ୍ ଭାବରେ କଲେ ଆମେ ନିଶ୍ଚିତ ଭାବରେ ଭଲ ମଣିଷଟିଏ ହୋଇ ଭଲ କାମ କରିବା, ନିଜର ନାଁ ରଖିବା ସହିତ ନିଜ ସ୍କୁଲର, ଗାଁର, ଜିଲ୍ଲା, ରାଜ୍ୟର ଏବଂ ଦେଶର ନାଁ ରଖିପାରି ପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମେ ଯିମା ଟିକେ ଇହାଦେ ପାଖକେ ଯିମା ଟିକେ, ଭିଡ଼ିଓ ଫିଡ଼ିଓ ଟିକେ ଇହାଦେ ଦେଖମା, ପୋଲିସ ବାଲେ ହଉଛନ୍ ଟିକେ ଦେଖ ଦେଖ ଟିକେ ବୋ ଏକ ମିନିଟ୍। ଆଜି ତ ଦେଖ, ଏଟା ଆମେ ଫାଇନାଲି ପଲେଇ ଆଇଲୁନ ବରିକେଲ ହାଇସ୍କୁଲ। ଦେଖିପାରୁଥିବ, ଏଟା ପୁରା ଜାଗା ଷ୍ଟେଜ୍ ପୁରା ଟିକେ ସଫା ହେଇଛି।
ଅନୁରୋଧ କରାଯାଉଛି ଯେ ଏହି ଉତ୍ସବରେ ସ୍ୱାଧୀନତା ଦିବସ ଉତ୍ସବକୁ ସାଫଲ୍ୟ କରିବା ପାଇଁ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ଏହି ସ୍ୱାଧୀନତା ଦିବସକୁ ସାଫଲ୍ୟ କରିବାରେ ସହଯୋଗ କରନ୍ତୁ। ବରିକେଲ ଗ୍ରାମର ସମସ୍ତ ଅଧିବାସୀଙ୍କୁ ଅନୁରୋଧ, ସେମାନେ ଏହି ଆମର ସ୍ୱାଧୀନତା ଦିବସ
ବାଦଲ ଲାଗି ତ ବଢ଼ିଆ ଦିଶୁବ ମୋବାଇଲ।
ସ୍ମୃତିଟିକୁ ସବୁଦିନ ମନେ ରଖିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଅଛୁ। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ବର୍ତ୍ତମାନ
ପରେଡ! ସାବଧାନ! ଇଲାମତ!
ଆମର ସଭାପତି ମହାଶୟ ବର୍ତ୍ତମାନ ପତାକା ଉତ୍ତୋଳନ କରୁଛନ୍ତି। ଏହି ସ୍ୱାଧୀନତା ଦିବସ 79ତମ ସ୍ୱାଧୀନ ଦିବସକୁ ସଫଳ କରିବା ପାଇଁ ତିରଙ୍ଗା ପତାକାକୁ ଆମର ସମସ୍ତଙ୍କର ମୁଣ୍ଡ ଉପରେ ଆକାଶ ଛୁଆଁ ଏହି ପତାକା ଉତ୍ତୋଳିତ ହେବ ଏବଂ ଏହି ସେଇ ଦିନ ସବୁଦିନ ପାଇଁ ଏହି ପତାକା ଉତ୍ତୋଳିତ ରହୁ। ଏ ଭାରତ ଜୟ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। 69ତମ ସ୍ୱାଧୀନ ଦିବସ, 69ତମ ସ୍ୱାଧୀନ ଦିବସ କି ଜୟ।
गण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की स्वाधीनता दिवस स्वाधीनता दिवस स्वाधीनता दिवस महात्मा गांधी की महात्मा गांधी की महात्मा गांधी की चाचा नेहरू की चाचा नेहरू की चाचा नेहरू की सुभाष बोस की सुभाष बोस की सुभाष बोस की जय जवान।
जय। अमर रहे। अमर रहे। अमर रहे। जय। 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 जय किसान।
जय जवान।
जय किसान।
जय जवान।
जय किसान।
वंदे वंदे वंदे
मातरम। मातरम। मातरम।
परेड! विश्राम।
2025। ମୁଖ୍ୟ ଅତିଥି ରଜନୀ କୁମାର ମହାନ୍ତି, ଆଜି ସଭାପତି ହେବା ସହ ସମସ୍ତ ଶିକ୍ଷକ ଶିକ୍ଷକ।
ତ ଭାଇମାନେ, ଏଇଟା ନଗର ପରିକ୍ରମା ହେବା, ଆମର ଗାଁ ବାହାରେ ବୁଲିବେ ଛୁଆମାନେ, ଦେଖିପାରୁଥିବ।
ପତାକା ହଉଛେ, କଲେ କଲେ ଚାଲ। ଏଇ ଚାଲ, ଚାଲ। କାହା ଜାଡ଼ା ଲାଗୁଛି? ଯା, ବଢିଆ ଦିଶୁଛ। କାଁ ପଲସ୍ୟ ଭାଇ? ଏ ଭଲ କରି ଚାଲ ବାବୁ। ହାय ହାୟ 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 ଟିକେ କର, ହାୟ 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 ଟିକେ, ହାୟ ଟିକେ କର। ଏ ବାଜା ଛୁଟି।
ଆରେ।
ଅବସ୍ଥା ପେନ୍ ଲାଗି। ଜୟ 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 ଜୟ।